ତିତଲି ରହିବ। ଖରାପ ଭାବିବା ଚ୍ୟାନେଲ ଆମେ ଗୋଟେ ମନ ଖୁସି ନାଁ ଦେଇଛୁ ତିତଲି ଅଛି, କିନ୍ତୁ ଖାଲି ମୋ ଖୁସି ପାଇଁ ଉପରେ ଲେଖା ପୁରୁଷ ତିତଲି ସରିଲା। ଆମ ସିରିଏଲ ଟାଇଟଲ ଚେଞ୍ଜ ହବ, ମୁଁ ହେବି ଲିଡ୍, ପୁରୁଷ ତିତଲି।
ହାଇ, ଗୁଡ୍ ମର୍ଣ୍ଣିଂ। ରେଡ଼ି ହେଇଗଲି ସୁଟ୍କୁ ଯିବା ପାଇଁ। ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ଯେ, କ୍ୱେଶ୍ଚନ୍ ମାନେ ପଚାରିଥିଲେ ମୋତେ କି ମୋର ସିନ୍ଦୁର ରାଧିକାରେ ପଡ଼ୁଛି କି ନାହିଁ। ନା, ସେବେଠୁ ପଡ଼ିନି। ଆପଣମାନେ ସେ ସିନ୍ ଦେଖିଥିବେ, ଆମେ ଡାଇନିଂରେ ବସିଥିଲୁ, ରୋମା, ପବିତ୍ରା ଆଣ୍ଡ ତିଲୋତ୍ତମା। ବାସ୍, ସେଇଟା ହିଁ ମୋର ଲାଷ୍ଟ ସିନ୍ ଥିଲା ଆଣ୍ଡ ତା ପରଠୁ ମୁଁ ଯାଇନି SRA ସେଟ୍କୁ। ଓକେ, ଆଣ୍ଡ ପୁଣି କେବେ ଆସିବ ସେଇଟା ମୁଁ ଜାଣିନି, ବଟ୍ ତିତଲିରେ ଏବେ ସୁଟ୍ ଚାଲିଛି, ତ ମୁଁ ଏବେ ତିତଲି ସୁଟ୍କୁ ବାହାରିଲି। ଓକେ, ମେକଅପ୍ ୱେକଅପ୍ ନେଇକି ପୁରା ରେଡ଼ି ହେଇଗଲି, ବଟ୍ ବ୍ରେକଫାଷ୍ଟ କରିନି। ଆସିଲା ବେଳେ ଆମେ ଯେଉଁଠି ଖାଉ ଏକ୍ଜାକ୍ଟଲି ସେଇଠି ସେ ଭାଇନା ନଥିଲେ, ତ ସେମିତି ଆମେ ପଳେଇ ଆସିଲୁ। ମୁଁ ଡାନିକୁ କଲ୍ କରିକି କହିଥିଲି ଯଦି କିଛି ମିଳିବ ଇନଷ୍ଟାଣ୍ଟ ତ ନେଇକି ପଳେଇ ଆସିବ। ସେ ଦହିବରା ଆଳୁଦମ ନେଇକି ପଳେଇ ଆସିଛି, ଆମେ ଏବେ ଖାଇଦେବୁ।
ମୁଁ କହିଲି ଆମ ସିରିଏଲ ଟାଇଟଲ ଚେଞ୍ଜ ହବ, ମୁଁ ହେବି ଲିଡ୍, ପୁରୁଷ ତିତଲି ଦିଆଯିବ, ପୁରୁଷ ତିତଲିରେ ମୁଁ ହଉଛି ମେନ୍। ବ୍ରେକ୍ କାର୍ଡ କଣ ବାଜିବ? ମେଞ୍ଚେ ଗୋଟେ ଗଛ ଥିବ, ଧର ଭାବିନେ ରବି ହଉଛି ଗଛ, ରବି ତମେ ହଉଛ ଗଛ, ସେପଟେ ବୁଲ ରବି ଆଉ ପିଉ ହଉଛନ୍ତି ଗଛ। ମୁଁ ବର୍ତ୍ତମାନ ବ୍ରେକ୍ କାର୍ଡ ମାରିବି। ଏଇଟା ହଉଛି ବ୍ରେକ୍ କାର୍ଡ ହେଲା। ଆଉ ତାପରେ ଆଉ ଯୋଉମାନେ ସବୁ ଅଛନ୍ତି ମନ ଯିଏ ବର୍ତ୍ତମାନ ମେନ୍ ତିତଲି ତାର ଟିକେ ମନ କଷ୍ଟ ହବ ହେଲା। ତ ମୁଁ ସେଇଟା ଏମିତି ଏମିତି କରି ପଳେଇବି ଦୌଡ଼ିକି, ସିଏ ମୋ ପଛେ ପଛେ ମୋର ନେଇଗଲା, ମନେ।
ଆମର ଟିଆରପି କେତେ କହିଲ? 1014।
ଏ ଟିଆରପି ମୁଁ କହିଲି ମତେ ଡେଣା ଲଗେଇକି ବର୍ତ୍ତମାନ ଛାଡ଼, ଟିଆରପି ହାଏ କହିକି ମତେ କହିବ ହେଲା। କାରଣ ଗୋଟେ ସ୍ତ୍ରୀ ତିତଲି ଯେତେ ପର୍ଯ୍ୟନ୍ତ ଉଡ଼ି ପାରିବନି, ଗୋଟେ ପୁରୁଷ ତିତଲି ବେଶୀ ଜୋରରେ ଉଡ଼ି ପାରିବ ହେଲା।
କିନ୍ତୁ ଶୁଣ, ପୁରା 24 ଆୱାର୍ସ ଟାଇମ୍ ଦେବାକୁ ପଡ଼ିବ। କ'ଣ କରିବ? 24 ଆୱାର୍ସ ଟାଇମ୍ ଦେବାକୁ ପଡ଼ିବ।
ଏଇଟା ହେଲେ ଜୋରରେ ବୋଲିବ ଏଇଟା।
ଏଇଟା ତିତଲି ହବନି, ତିତଲା ହେଇଯିବ।
ସେଇବା କହିଲି ତିତଲା।
ତିତଲା ନା, ତିତଲି ହିଁ ରହିବ। ଖରାପ ଭାବିବା ଚ୍ୟାନେଲ ଆମେ ଗୋଟେ ମନ ଖୁସି ନାଁ ଦେଇଛୁ ତିତଲି ଅଛି, କିନ୍ତୁ ଖାଲି ମୋ ଖୁସି ପାଇଁ ଉପରେ ଲେଖା ପୁରୁଷ ତିତଲି ସରିଲା।
କୋଉଠି ସେ?
ଆମ ତିତଲିକୁ ସେକେଣ୍ଡ ହିରୋଇନ କରାଯିବ, ସେ ସାଇଡ୍ ରହିବ, ମୁଁ ହଉଛି ଲିଡ୍। ଆଉ କିଛି ନାହିଁ। ତାହେଲେ ସେ ଏଇଆ କରିବେ, ତାହେଲେ ମୁଁ କରିବି, ନହେଲେ ଆଉ ଚନ୍ଦନ ଫନ୍ଦନ ମୋର କରିବାର ନାହିଁ। ଚନ୍ଦନ ଗଲେଣି, ଚନ୍ଦନ ଗଛରେ ବର୍ତ୍ତମାନ ସାପ ଗୋଡେଇ ଗଲେଣି, ସେ କିଛି ଚନ୍ଦନ କିଛି ନାହିଁ ବର୍ତ୍ତମାନ। ଚନ୍ଦନ ବର୍ତ୍ତମାନ କିଛି ନାହିଁ, ସିଏ ବର୍ତ୍ତମାନ ଛୁଟି ରହିଲେ ଭଲ। ତ ବର୍ତ୍ତମାନ ତିତଲି ଆସିବ, ବାସ୍। ତିତଲା ଭଲ ବଢିଆ ଲାଗୁଛି।
ଟିକେ ଉଡ଼ିଲା, ଟିକେ ଉଡ଼ିଲା ଟିକେ।
ଏଇଠି ଫୁଲ ବସିଛି।
ଫୁଲ ବସିଛି।
ଏଇ ସେଇଟା ହଉଛି ଗୋଲାପ ଫୁଲ, ଏଇଟା ହଉଛି ଅପରାଜିତା ଫୁଲ। ଏଇଟା ରହିଲା, ଏଇଟା ଯିଏ ଲଗେଇଥିବ ତା ହାତ ହାଣିଦେବି ମୁଁ। ଏଇଟା ମୋର ଆଜି 100 ଟଙ୍କା ଯାହା ଖର୍ଚ୍ଚ କରେ, ଏଇଟା ମୁଁ ପିନ୍ଧିକି 100 ଦେବି। ସବୁ ଡ୍ରେସ୍ ପତ୍ର ସବୁ ଥିବ, କିନ୍ତୁ ଏଇଟା ପଛପଟେ ଥିବ। ବରଂ ତଳୁ କିଏ ଟାଣିକି ଧରୁ, କିନ୍ତୁ ମୁଁ ଏଇଟା ପିନ୍ଧିବି ସଇଲା।
ସିରିୟସଲି?
ଏଇଟା ପିନ୍ଧିବି ଗୋଲାପ ଫୁଲ ପାଖରେ।
ଗୋଲାପ ଫୁଲ କାଇଁ?
ହଁ, ଗୋଲାପ ପାଖରେ ବସି ଅପରାଜିତାକୁ ଦେଖିକି ଉଡ଼ି ପଳେଇଛି।
ତମେ କଣ ପାଇଁ ମୋ ପେଟରେ ଦାନା ମାଇଲ? ତାପରେ ତିତଲି ଆସିବ, କହିବ ମୋ ପେଟରେ କଣ ପାଇଁ ଦାନା ମାଇଲ?
ମୁଁ ଦାୟୀ ନୁହେଁ, ରାଇଟରକୁ ଫୋନ କର। ଏବେ ଆକ୍ଟିଭ ଯାଇ ନୁହଁ, ତୁମ ରାଇଟରକୁ ଫୋନ।
ତମ ପାଇଁ ଗୋଟେ ତିତିଲା ବାହାରିବ।
ନା, ମୋର ତିତିଲି, ସେଇ ତିତିଲି ଚଳିବ, କିନ୍ତୁ ସିରିଏଲ ଟାଇଟଲ ମୋ ନାଁରେ ଯିବା ଦରକାର। ବ୍ରେକ୍ କାର୍ଡ ମୋ ନାଁରେ ଯିବ। ଯାହା ବି ମୁଁ ଯୋଉ ବ୍ରେକ୍ କାର୍ଡଟା କରିଛି, ଜଙ୍ଗଲ ଫଙ୍ଗଲ ହେଇଥିବ, ଫୁଲ ଫୁଲ ହେଇଥିବ, ମୁଁ ତା
ଆଉ ଡେଲି ଦେଖିବ 7 ହେଲା ବେଳକୁ ଛୋଟ ଛୁଆ ମାନେ ବଇଥିବେ ଆମେ ଦେଖିବୁ।
ହଁ, ଛୋଟ ଛୁଆ ବହୁତ ଗୁଡାକ, କେତେ ଓଡ଼ିଶା ସାରା କେତେ ସବୁ ଝିଅ ପୁଅ ସବୁ ଚାହିଁବେ ଆମେ କେଣା ଲାଗି ଉଡ଼ିବୁ। ଏଇଟା ମୁଁ ନେଇଯିବି ଯିବା।
ଏଇଟା ମୁଁ ନେଇକି ପଳେଇବି।
ଉଡ଼ି ଉଡ଼ି ତ ଖାଲି ଯିବ, ଆଉ କ'ଣ?
ମୁଁ ସିଧା ପାଇଲେ ପିନ୍ଧିକି ସେ ପାହାଡ଼ ତଳକୁ ଚିଲା ମାରିବି।
ଆମର ଦିଟା ସିନ୍ ଅଛି।
ଦିଟା?
ଗୋଟେ ତାଙ୍କ ଫ୍ୟାମିଲି ସହିତ ଅଛି।
ହଁ।
ଏବେ ଏବେ ସମ୍ଭାଳି ହେଇଛି ନା ପ୍ରଜାପତି, ତ ଚଳିବ। ଆଉ ଟିକେ ବଡ଼ ହେଇଗଲେ ବାହାରିଯିବ।
A few moments later.
ଇଏ ମା ଝିଅ ରହିବେ ପା।
କୋଉଟା?
ତୁ କ'ଣ ବେଶୀ ଚାଲାକ?
ଆଜି ମା ଝିଅ ରହିବ, ବ୍ୟସ୍ତ ହୁଅନି।
ମୁଁ କଥା ହେଇସାରିଲିଣି।
ପଳେଇବ?
ୟେସ୍।
ଏଠି କିଛି ରହିବନି।
ସତରେ ପଳେଇବ?
ଏଠି ଆର୍ଟିଷ୍ଟ ସମସ୍ତେ ସେତେବେଳେ ରହିବେ ଏତେ।
କଥା ହେଇଗଲିଣି, ମୁଁ କଥା ହେଇଗଲିଣି। ମାନେ ଏଇଟା କ'ଣ ଦେଖାଯାଉଛି କହିଲୁ? ପୁରା ପୋକ ଭଳିଆ ଦେଖାଯାଉଛି।
ଏଇ ଗୋଟେ ମୁଁ କୋଉଠି ଗଲ, ବିଲ ମାନଙ୍କରେ କରନ୍ତିନି?
ମାନେ କ'ଣ?
ମୁଗ ଗୁଡା ବା।
ମୁଗ ଏଇଟା? ଓହୋ।
ଯୋଉ ମୁଗ ଡାଲି ଯୋଉ ତମମାନେ ଖାଉଛ, ଏଠି ପକେଇ ଦଉନ, ସେଇଗୁଡା ହେଇଯାଇଛି।
ତମେ କଣ ଦେଖା ହଉନ ତମେ?
ଏଞ୍ଜେଲ ମାନେ ସବୁବେଳେ ଦେଖାଯାଆନ୍ତି।
ତମେ?
ଏଞ୍ଜେଲ, ହଁ, ସେ କହିଲି ପା ଏଞ୍ଜେଲ।
ମୁଁ ଅଖାଡ଼ା କଥା କହିବି, ରେକର୍ଡ ହେଇଯିବ।
ଅଖାଡ଼ୁଆ ନୁହଁ, ସିରିୟସଲି ମୁଁ ଗୋଟେ ଭଲ ଜିନିଷଟା କ୍ୟାପଚର କରୁଛି।
ତମେ ରହିବ ନା ସେଥିରେ, ତମର ବି ଆର୍ଟିଷ୍ଟ, ତମେ ନିଜ ନିଜ କ୍ୟାରେକ୍ଟର ବୁଝିବା ଦରକାର।
ସିରିୟସଲି, ଗୋଟେ ନୂଆ ସିରିଏଲ ହେଉଛି ଯୋଉଥିରେ କି ଡାନି ହେଉଛନ୍ତି ଲିଡ୍ରେ ଅଛନ୍ତି, ବୁଝିପାରୁଛ ତ?
ଆଉ ତାଙ୍କର ଜେଣ୍ଡର ଚେଞ୍ଜ ହେଇଛି।
ନା,
ଜେଣ୍ଡର ସେୟା ରହିବ।
ତମ କହୁଛ।
ଖାଲି କଣ ସ୍ତ୍ରୀ ପ୍ରଜାପତି ଅଛନ୍ତି, ପୁରୁଷ ପ୍ରଜାପତି ନାହାନ୍ତି? ପୁରୁଷ ତିତିଲି, ଖାଲି କଣ ସ୍ତ୍ରୀ ତିତିଲି ଅଛନ୍ତି, ପୁରୁଷ ତିତିଲି ନାହାନ୍ତି?
ଲାଞ୍ଜ ଅଛି।
ଏଁ?
ଲାଞ୍ଜ ଅଛି।
ଲାଞ୍ଜ ନାହିଁ। ପୁରୁଷ ତିତିଲି ଗୁଡ଼ା ବେଶୀ ସୁନ୍ଦର ଦେଖିବାକୁ।
ଆଉ ସେମାନଙ୍କର
କଲରଫୁଲ ଥାଏ ତାଙ୍କର।
କଲରଫୁଲ, ବହୁତ ବଡ଼।
ବହୁତ ବଡ଼ ବଡ଼।
ପୁଅମାନେ କଲର ବ୍ଲାକ୍, ଝିଅମାନେ ବ୍ଲାକ୍।
ହଁ।
ପୁଅମାନେ ବ୍ଲାକ୍, ଝିଅମାନେ କଲରଫୁଲ ଥାଏ।
No, ପୁରୁଷ ତିତିଲି ଗୁଡ଼ାକ ସବୁ କଲରଫୁଲ ଥାଏ, ବଡ଼ ବଡ଼ ଡେଣା ଥାଏ ତାଙ୍କର।
ଚେକ୍ କରୁଛି।
ହଁ, ଅବଭିୟସଲି ମୁଁ ନିଜେ ଗୋଟେ ତିତିଲି, ତିତଲା, ସରି, ତ ମୁଁ ନିଜକୁ କଣ ଚେକ୍ କରିବି? ମୁଁ ଜାଣିପାରୁଛି, ମୁଁ ଅଙ୍ଗେ ଲିଭେଇଛି। ଯୋଉମାନେ ସେଇ ଯୋଉ ରହିକି ଯୋଉ କାନ୍ଥରେ ଲାଗିକି ସମ୍ଭାଳିବୁ, ଗୋଟେ ପ୍ରଜାପତି ହବା ଯୋଉ ଡିଫିକଲ୍ଟ, ସେଇଟା ଯିଏ ହେଇଛି ଜାଣିଛି।
କିନ୍ତୁ ତାଙ୍କ କାନ୍ଥ ଚଢ଼େ।
ହେଁ? ଆରେ ଦେଖ, ଗୋଟେ ଝିଅକୁ ଆଣିକି ସେମାନେ ତିତଲି କଲେ, ଏପର୍ଯ୍ୟନ୍ତ ସେ ସମ୍ଭାଳି ହେଇକି ଅଛି, କହୁଛି। ମତେ ଯଦି ନଥାନ୍ତେ ମୋର ଉଠିକି ଟିଆରପି ହାଏ।
ତାଙ୍କ ନାଁ ଦିଆଯାଇଥିଲା ଇଟିଲି, ଇଟିଲି ଦିଆଯାଇଥିଲା।
ସିନ୍ ସରିଗଲା ଭାବିକି ମୁଁ ପୁରା କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଥିଲି, ମାନେ ମୋର ଶାଢ଼ୀ ଚେଞ୍ଜ କରି ମୋ ଡ୍ରେସ୍ ପିନ୍ଧି ଦେଇଥିଲି ଘରକୁ ଯିବା ପାଇଁ। କିନ୍ତୁ ପୁଣି ଥରେ ଚେଞ୍ଜ କରିବାକୁ ପଡ଼ିଲା। ମାନେ ସିନ୍ ହେବ ତ ଲେଟ୍ରେ ସରିବ, ଭାବିଥିଲି ଜଲ୍ଦି ସରିଗଲେ ଘରକୁ ପଳେଇବି ବୋଲି, ବଟ୍ ପସିବଲ୍ ହେଲାନି। ପୁଣି ଆଉଥରେ ଚେଞ୍ଜ କରିକି ବସିଛି ସିନ୍ କରିବା ପାଇଁ।